ପରସେଣ୍ଟ ଡାଉଟ୍ ନଥିଲା ସକ୍ସେସଫୁଲ୍ ହେବ। ଡକ୍ଟର ରମାକାନ୍ତ ପଣ୍ଡାଙ୍କ ହାତରେ ଦାୟିତ୍ୱ ଦିଆଯାଇଥିଲା। ସିଏ ପୁରା ଟିମ୍ ସେଟଅପ୍ କରି ବଢ଼ିଆ ବାଗେ କେଉଁ ହସ୍ପିଟାଲ କ'ଣ କେଉଁ ଦିନ ସବୁ ସେ ବଢ଼ିଆ ବାଗେ ପ୍ଲାନ୍ କରିଥିଲେ। ସକ୍ସେସଫୁଲ୍ ହେବ, କିନ୍ତୁ ସେ ଯେଉଁ ଡେଟ୍ଟା ଦେଲେ ସେଥିପାଇଁକି ଆମେ ସମସ୍ତେ ଟିକେ ବ୍ୟସ୍ତ ହେଇଗଲୁ, କାହିଁକିନା ଆମେ ଚାହୁଁଥିଲୁ ସେ ନବୀନ ପଟ୍ଟନାୟକଙ୍କୁ ବଡ଼ଦାଣ୍ଡରେ ବି ଗତ ବର୍ଷ ଭଳିଆ ଦେଖିବୁ। ସେ ଯେଉଁ କୁହଟା ଉଠିଥିଲା, ସେ ଯେଉଁ ଲୁହ ବାହାରିଥିଲା ବ୍ୟକ୍ତିମାନଙ୍କ, ସେ ଯେଉଁ ଭଲ ପାଇବା ନ୍ୟାଚୁରାଲ, ଯେଉଁ ଡ୍ରାମା ଦରକାର ନାହିଁ, ସେ ଡ୍ରାମା ଦରକାର, ଯାତ୍ରା କରିବା ହିଁ ଦରକାର ନାହିଁ, ଖାଲି ଛିଡ଼ା ହେଇ ପଡ଼ିଲେ ଯେମିତି ବଡ଼ ଦାଣ୍ଡରେ ଯେମିତି ଗୋଟେ ମ୍ୟାଜିକାଲ ଜାଗାକୁ ପହଞ୍ଚିଗଲେ ସମସ୍ତେ। ସେ ଭିଜୁଆଲକୁ ଏବେ ବି ଦେଖୁଛନ୍ତି, ଆପଣ ଦେଖିଛନ୍ତି, ମୁଁ ବି ଦେଖିଛି। ଲୁହ ଟିକେ ଟିକେ ଯାହାହେଲେ ଲୁହ ଗଳି ନ ଯାଉ, ଲୁହ କିନ୍ତୁ ଆସିବ। ସେଇଭଳିଆ ଇମୋସନାଲ ସମୟ ଆମକୁ ଆଉ ଥରେ ଦେଖିବାର ଥିଲା ଯେ ସାର୍ ତ ଗଲେ ସର୍ଜରୀ ପାଇଁ, 100% ସକ୍ସେସ୍ ଆମେ ଜାଣିଥିଲେ, କିନ୍ତୁ 27 ତାରିଖ ଆଗରୁ ଫେରି ଆସିପାରିବେ କି, ସେଇ କ୍ୱେଶ୍ଚନଟା ମନରେ ଥିଲା। କିନ୍ତୁ ଯାହା ଆମକୁ ନ୍ୟୁଜ୍ ବ୍ରିଫିଂ ମିଳିଛି, ମୋତେ ଲାଗୁନି ତା ଆଗରୁ ଆସିପାରିବେ। 5-6 ଦିନ ଅବଜର୍ଭେସନରେ ରହିବେ। ତ ଆମେ ଏ ବର୍ଷ ତ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବଡ଼ଦାଣ୍ଡରେ ତ ଆମେ ସମସ୍ତେ ମିସ୍।